ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁ ବିବାଦୀୟ ଆଉ ବହୁ ଅପେକ୍ଷିତ ମଧ୍ୟ। ଯଦି ଆମେ ଦେଖିବା, ତାହେଲେ ପ୍ରତି ଜାଗାରେ ଆପଣମାନେ ଜାଣନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ସବୁବେଳେ ଗୋଟିଏ କଣ୍ଟ୍ରୋଭର୍ସି ଲାଗି ରହିଛି। ଇତିମଧ୍ୟରେ ମୁଁ ଆପଣମାନଙ୍କୁ ସବୁବେଳେ ଯେମିତିକି କହିଛି, ଯାହା ବି ଅପଡ଼େଟ୍ ଦେବି, that too be official PDF file ସହିତ ହିଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଦେଖନ୍ତୁ, 21/12/2022ରେ ଏବେ ଗୋଟିଏ ଯାହାକି ବର୍ତ୍ତମାନ ସମୟରେ RTI report ଆସୁଛି, RTI urgent through mail report ଆସୁଛି, Government of Odisha, Department of School and Mass Education Department ଏବଂ 21/12/2022ର ରହିଛି ଇଏ ଅପଡ଼େଟ୍। ମୁଁ ଆପଣଙ୍କୁ ବହୁତ ସାରା କଥା ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଜାଣିପାରିବେ। ଏବଂ ଆପଣମାନେ ଜାଣନ୍ତି, regarding engagement of junior teacher contractual regarding ଆପଣଙ୍କର ଦେଖନ୍ତୁ various problem discussion regarding primary teachers recruitment। ଏବଂ ଆଜି ଯେଉଁ ରିପୋର୍ଟ ବିଶେଷ କରି ଆସିଛି, ଆପଣମାନେ କ୍ଲିଅରଲି ବୁଝିପାରିବେ ଯେ ବାସ୍ତବରେ କ'ଣ ଚାଲିଛି କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ। ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଇଏ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନୋଟିସ୍ ରହିଛି from Shri B.M. Patnaik, OSS, PIO and Under Secretary to Government to ଯାଇଛି। ଆପଣମାନେ ଦେଖନ୍ତୁ, ଯେଉଁ ଭାଇ ଯାହାକି ଆପଣମାନେ ଜାଣନ୍ତି ଓଜେଟାର ଜଣେ ଆଗଧାଡ଼ିର ନେତୃମଣ୍ଡଳରେ ଅଛନ୍ତି ସିଏ, ତ ତାଙ୍କ ପାଖକୁ ଯାହାକି RTI report ଆସିଛି, ଯେଉଁଥିରେ କି RTI ରିପୋର୍ଟରେ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ମଧ୍ୟ ଦିଆଯାଇଛି ଏବଂ ଏଇ ଡେଟ୍ରେ କ୍ଲିଅରଲି କୁହାଯାଇଛି, "Sir, in inviting reference to the RTI application date, I am directed to inform you that the representation date ରହିଛି ଆପଣଙ୍କର ଏତେ।" ଯେଉଁ ରିପୋର୍ଟରେ କି ଆପଣମାନେ ଦେଖିପାରୁଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ନା ନାହିଁ। ଆପଣମାନେ ବିଗତ ଦିନରେ ବି ଆପଣ ଦେଖିଥିବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ବହୁତ ସାରା ରିପୋର୍ଟ ଆସିଥିଲା। କିନ୍ତୁ ଓଜେଟା ତରଫରୁ ଯେଉଁ ଆନ୍ଦୋଳନ କରାଗଲା, ଡେଲିଗେସନ୍ ଟିମ୍ ଗଲେ, ତାପରେ ବହୁତ ସାରା କଥା ଆଲୋଚନା ହେଲା। କିନ୍ତୁ ଇତିମଧ୍ୟରେ ପୁଣି ଗୋଟିଏ ଯାହାକି ଖବର ପ୍ରକାଶ ପାଉଛି। ଏବଂ ଗୋଟିଏ କଥା ଯଦି ଦେଖିବା, ଦେଖନ୍ତୁ, 17/8/2022ରେ ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଚିଠି ହୋଇଥିଲା ଏବଂ ଏ ଚିଠିରେ କ୍ଲିଅରଲି କୁହାଯାଇଥିଲା regarding engagement of junior teacher। ଆପଣମାନେ ବିଭିନ୍ନ ସାରା ଯଦି ଦେଖିବେ ପେପର ଆର୍ଟିକେଲ, ସେଥିରେ ମଧ୍ୟ କୁହାଯାଉଛି ଯେ ବାସ୍ତବରେ ସରକାର ଯେଉଁ କହୁଛନ୍ତି 30:1, 35:1 ରେସିଓରେ ଟିଚର ଅଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ 20:1 ରେସିଓରେ ଅଛନ୍ତି ବୋଲି କହୁଛନ୍ତି, ଅର୍ଥାତ୍ ସରପ୍ଲସ୍ ଟିଚର। କିନ୍ତୁ ଯଦି RTI report ଦେଖିବେ, ତାହେଲେ ବହୁତ ସାରା ଶିକ୍ଷକ ନିଯୁକ୍ତି ଅଛି। କିନ୍ତୁ କଣ୍ଟ୍ରୋଭର୍ସି ରହୁଛି ଯେ ବାସ୍ତବରେ ନିର୍ବାଚନ ପୂର୍ବରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ନା ନାହିଁ। ମୁଁ ଏଇଠି ଆପଣଙ୍କୁ କ୍ଲିଅରଲି କହିବି, ଦେଖନ୍ତୁ ଯେ ସରକାର ଯଦି ଚାହିଁବେ, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କୁ ନିର୍ବାଚନ ପୂର୍ବରୁ ଦେବେ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଆପଣମାନେ ସମସ୍ତେ ଯେମିତି ମାସ୍ ଆକାରରେ ଅଛନ୍ତି, ଯଦି ନିଜ ନିଜ ମଧ୍ୟରେ ୟୁନିଟି ରହିବ, ତାହେଲେ ହୁଏତ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ବଡ଼ କଥା ହେଉଛି, ଦେଖନ୍ତୁ, RTI report ଯାହା ବି ଆସୁଛି ଆପଣମାନଙ୍କୁ ମୁଁ ଦେଖାଉଛି ଏବଂ ଅଫିସିଆଲ ନୋଟିଫିକେସନ୍ ଯାହା କହୁଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ରୂପରେ ଆସିବାର ସମ୍ଭାବନା ଅଛି। କିନ୍ତୁ କଣ୍ଟ୍ରୋଭର୍ସି ମଧ୍ୟରେ ଅନେଷ୍ଟଲି ମୁଁ କହିବା ପାଇଁ ଚାହୁଁଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଭିଡ଼ିଓ ଦେବା ପାଇଁ ଖରାପ ଲାଗୁଛି, କାରଣ ଗୋଟିଏ କଥାକୁ ବାରମ୍ବାର ପ୍ରକାଶ କରିବା କେବେ ବି ଠିକ୍ ନୁହେଁ। ତ ଆଜିର ଯେଉଁ ରିପୋର୍ଟ ଆସିଛି, ଆପଣମାନେ ଦେଖନ୍ତୁ, 21/12/2022। ତେଣୁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। କିନ୍ତୁ ଗୋଟିଏ କଥା କହିବି, ଯଦି ଆପଣମାନେ ଓଜେଟା କର୍ମକର୍ତ୍ତାଙ୍କ ସହିତ ରହିବେ, ମିଳିମିଶି ରହିବେ, united we stand, divide we fall, ତାହେଲେ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଏବଂ ଗୋଟିଏ କଥା କହିବି ଯେ ଯେଉଁ ଡାଟା କହୁଛି ଯେ ନିଯୁକ୍ତି ଆସିବାର ସମ୍ଭାବନା ବହୁତ ଅଧିକ, ବିଶେଷ କରି ଆପଣମାନେ ଯଦି ଦେଖିବେ ଗଣମାଧ୍ୟମ ଗୁଡ଼ିକର, ବିଶେଷ କରି ପ୍ରିଣ୍ଟିଂ ମିଡ଼ିଆର ଚର୍ଚ୍ଚା ଅନୁସାରେ ନିଶ୍ଚିତ ରୂପରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ବଟ୍ ଗୋଟିଏ କଥା ସବୁବେଳେ କହିବି, always support to Odisha Junior Teacher। ଆପଣଙ୍କର ଯେଉଁ ଓଜେଟାର ଆସୋସିଏସନ୍ ଅଛି, ତାକୁ ସପୋର୍ଟ କରନ୍ତୁ। ଏବଂ ଯେହେତୁ ଆପଣମାନଙ୍କ ସହିତ ସମସ୍ତେ ଅଛନ୍ତି, ତେଣୁ କେହି ମଧ୍ୟ ଆପଣଙ୍କର ଡିମୋଟିଭେଟେଡ୍ ହୁଅନ୍ତୁ ନାହିଁ। ଯେଉଁମାନେ କହୁଛନ୍ତି ବିଲକୁଲ ବି ଆସିବ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଭୁଲ ଇନଫର୍ମେସନ୍। କାରଣ ଯେଉଁ ଡାଟା ଆପଣମାନେ ଦେଖୁଛନ୍ତି, ଯାହାକି କ୍ଲିଅର କହୁଛି ଯେ କୌଣସି ନା କୌଣସି ଜାଗାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଗୋଟିଏ ବାଟ ଫିଟୁଛି ଏବଂ ଫାଇଲ୍ ମଧ୍ୟ ପ୍ରୋଗ୍ରେସ୍ ହେଉଛି। କିନ୍ତୁ ସେଇ ଫାଇଲ୍କୁ ଆହୁରି ଟିକିଏ ଯାହାକି ସ୍ପିଡ୍ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମିଶିବା ପାଇଁ ପଡ଼ିବ, ଏକଜୁଟ ହେବା ପାଇଁ ପଡ଼ିବ। ବିଶେଷ କରି ଆପଣମାନେ ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସିଥିଲେ। ତ ଯଦି ପିଲାମାନେ ଏକଜୁଟ ହେଇ ଯଦି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇପାରିଥାନ୍ତେ, ହୁଏତ କିଛି ହେଇପାରିଥାନ୍ତା। ସବୁଠାରୁ ବଡ଼ କଥା ହେଉଛି ଯେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯଦି ଯେତେ ବଡ଼ ବଡ଼ ଲେବୁଲରେ ଅଫିସରମାନଙ୍କ ସହିତ ଯାଇ ପହଞ୍ଚୁଛନ୍ତି ଏବଂ ଆପଣଙ୍କର ଡିମାଣ୍ଡ ଦେଉଛନ୍ତି, ବହୁତ ସଂଖ୍ୟାରେ ଆପଣମାନେ ଆଶାୟୀ ଅଛନ୍ତି ବୋଲି ଯଦି ସରକାରଙ୍କୁ ଜଣାପଡ଼ୁଛି, ତ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତ ଇଏ ରିପୋର୍ଟ ଆଜିର ଆପଣମାନେ ଯାହାକି ଦେଖୁଛନ୍ତି। ତ ଏଇଭଳି ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।